ମଣିଷର ଆତ୍ମବିଶ୍ୱାସ ହିଁ ତାକୁ ଆଗକୁ ବଢ଼ିବାରେ ସହଯୋଗ କରେ। ଚାକିରି କୁହନ୍ତୁ କିମ୍ବା ବ୍ୟବସାୟୀ, ଯଦି ଆପଣ ସେତିକି ନିଷ୍ଠାର ସହ କାମ କରିବେ, ନିଶ୍ଚିତ ସଫଳତା ପାଇବେ। ଏମିତି ଅନେକ ଉଦାହରଣ ରହିଛି। ପାଠ ପଢ଼ିଥିଲେ ସିଏ, ଅର୍ଥାତ୍ ଚାଟାର୍ଡ ଆକାଉଣ୍ଟାଣ୍ଟ୍, ଉଚ୍ଚ ବେତନରେ ଚାକିରି ବି କରିଥିଲେ, କିନ୍ତୁ ଇଚ୍ଛା ଥିଲା ବ୍ୟବସାୟ କରିବେ। ଆଜି ସେ ଜଣେ ସଫଳ ବ୍ୟବସାୟୀ ଭାବେ ଭାରତରେ ତୃତୀୟ ସ୍ଥାନରେ ଅଛନ୍ତି। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱରର ସନ୍ତୋଷ ପ୍ରଧାନଙ୍କ କଥା। କଲିକତାରୁ ଚାକିରି ଛାଡ଼ି ଆରମ୍ଭ କରିଥିଲେ କୁକୁଡ଼ା ଫାର୍ମ। କଥାରେ କୁହନ୍ତି, ପରିଶ୍ରମର ଫଳ ମିଠା। ସଂଘର୍ଷରୁ ସନ୍ତୋଷଙ୍କୁ ମିଳିଛି ମିଠା ଫଳ, ଯାହା ଆଜି ସାରା ଦୁନିଆ ଦେଖୁଛି। ଛୋଟରୁ ଆରମ୍ଭ କରିଥିବା କୁକୁଡ଼ା ଚିଆଁ ଫାର୍ମଟି ଆଜି ବିଶାଳକାୟରେ ପରିଣତ ହୋଇଛି। ଖାଲି ସେତିକି ନୁହେଁ, ନିଜେ ଆତ୍ମନିର୍ଭରଶୀଳ ହେବା ସହ 200 ଲୋକଙ୍କୁ ନିଯୁକ୍ତି ବି ଦେଇଛନ୍ତି। ଜୀବନରେ ଅନେକ ଝଡ଼ଝଞ୍ଜା ଆସିବ, ହେଲେ ସେସବୁକୁ ଅତିକ୍ରମ କରି କିପରି ଆଗକୁ ମାଡ଼ି ଚାଲିବେ, ଏହାର ଗୁରୁମନ୍ତ୍ର ବୋଧେ ସନ୍ତୋଷଙ୍କୁ ବେଶ୍ ଜଣାଥିଲା।
ସେଟା ପ୍ରଥମେ ଇଟା ବ୍ୟବସାୟ କଲି। ଇଟା ବ୍ୟବସାୟ ମୁଁ ଲସ୍ କଲି ମୁଁ। ତାପରେ ଆରମ୍ଭ କଲି ପୋଲଟ୍ରି ବ୍ୟବସାୟ। ପୋଲଟ୍ରି କ'ଣ, ସେତେବେଳେ ବହୁତ ଫାର୍ମ ଆପଣଙ୍କ ବ୍ରଏଲର ଛୁଆ ଖୋଜିଲେ, ପାଇଲେନି ସେମାନେ। ସେତେବେଳେ ମୁଁ କ'ଣ କଲି, ଆପଣ ଓୟୁ ଟୁ ସିପିଟିଓରୁ ଆଣିକି ଛୁଆ ସପ୍ଲାଏ କରି ଆସ୍ତେ ଆସ୍ତେ ବଢ଼ି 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 ଗଲି। ଆପଣ 5 ବର୍ଷ କାମ କଲି। ତାପରେ ମୋର ଜଣେ ବନ୍ଧୁ SY Leo main Chinese, ତାଙ୍କର ପ୍ରେରଣା ପରେ ସିଏ କହିଲେ, ମୁଁ ତୁମର ଗୋଟେ ହେଚରି ଗୋଟେ କର, ମୁଁ ଆପଣଙ୍କର ଅଣ୍ଡା ସପ୍ଲାଏ କରିବି। ସିଏ ଅଣ୍ଡା ଦେଉଥିଲେ, ମୁଁ ହେଚରି କରି ଅଣ୍ଡା ସପ୍ଲାଏ କରୁଥିଲି ମୁଁ।
ଡେଲି 33,000ର ପର୍ ଚିକ୍ସ ପ୍ରଡ୍ୟୁସ୍ କରୁଛୁ। ଏଇଟା ହେଉଛି ଗୋଟେ ହ୍ୟାଚେରୀ, ଯେଉଁଟାକି ଆମର ହ୍ୟାଚିଂ ଏଗ୍ ଆଣିକିନା ଆମେ ଏଠି ମେସିନ୍ରେ ବସାଉ, ତାପରେ ଚିଆଁ ଫୁଟେ, ଯେଉଁଟାକି ଆମେ ବାହାରକୁ ସେଲ୍ କରୁ। ଏଠି ଆମେ ଦୁଇଟା ପ୍ରକାର ବ୍ରିଡ଼୍ ରଖିଛୁ। ଗୋଟେ ହେଉଛି ରେନବୋ ରୋଷ୍ଟର, ଆଉ ଗୋଟେ rainbow colour broiler. Rainbow roster ଯେଉଁଟା, ସେଇଟା ହେଉଛି ଦେଶୀ ବ୍ରିଡ଼୍। ତାକୁ ଆପଣ ମିଟ୍ ପର୍ପସ୍ରେ ବି ୟୁଜ୍ କରିପାରିବେ, ପ୍ଲସ୍ ଏଗ୍, ସେଇଟା ଏଗ୍ ବି ପ୍ରଡ୍ୟୁସ୍ କରେ, ଯେଉଁଟାକି ଆପଣଙ୍କର 45 ଡେଜ୍ରୁ ସେ ଆପଣଙ୍କର 220ଟି ଅଣ୍ଡା ତା'ର ଲାଇଫ୍ ସ୍ପାନ୍ ଭିତରେ ଦେବ।
ଜଣେ ସଫଳ ବ୍ୟବସାୟୀ ପାଇଁ ପ୍ରଚୁର ଟଙ୍କା ଆବଶ୍ୟକ ତାହା ନୁହେଁ, କାମ ପ୍ରତି ସେତିକି ନିଷ୍ଠା ରହିବା ଦରକାର। ଜଣେ ସଫଳ ବ୍ୟବସାୟୀ ଭାବେ ସାରା ଭାରତ ବର୍ଷରେ ସନ୍ତୋଷଙ୍କୁ ସମସ୍ତେ ଜାଣନ୍ତି। 33,000 ଚିଆଁ କୁକୁଡ଼ା ପ୍ରସ୍ତୁତ କରି ଭାରତର ତୃତୀୟ ସ୍ଥାନରେ ଅଛନ୍ତି ଏହି ସଫଳ ମଣିଷ। ଦେଶର 3ଟି ରାଜ୍ୟକୁ ମଧ୍ୟ ଚିଆଁ କୁକୁଡ଼ା ସେ ପଠାଉଛନ୍ତି। ଜଣେ ସଫଳ ବ୍ୟବସାୟୀ ଭାବେ ସନ୍ତୋଷ ସମସ୍ତଙ୍କ ପାଇଁ ଉଦାହରଣ ନିଶ୍ଚିତ।
ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ଲୋକଙ୍କୁ ରୋଜଗାର ଯୋଗାଉଛନ୍ତି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ସୁଗ ଗ୍ରାମର ସନ୍ତୋଷ କୁମାର ପ୍ରଧାନ। ଲୋକେ ଦାଦନ ଖଟିବାକୁ ଯାଉଥିଲା ବେଳେ ନିଜ ହେଚେରୀରେ ଦୈନିକ 200 ଲୋକଙ୍କୁ ରୋଜଗାର ଦେଇ ସେ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ଉଦାହରଣ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସୁଗରୁ ଅଜିତ କୁମାର ଦାସ।